ଆଜି ଆମେ ପ୍ରିପେୟାର କରିବା ଗୋଟେ ବହୁତ ବଢିଆ ଜିନିଷ, ଯୋଉଟା କି ଆପଣମାନେ ଗ୍ରୀନ୍ ମଟରରେ କେବେ ବି ଖାଇନଥିବେ। ବାଉଲରେ ଦବା କିଛି ଅଟା, କିଛି ଲୁଣ। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକେଇକି ୟାକୁ ବଢିଆ ଭାବରେ ଗୋଟେ ଡୋ ବନେଇ ନେବା। ଏବେ ଆମେ ନେଇଯିବା କଡ଼େଇ। କଡ଼େଇରେ ଦବା ଗୋଟେ ଚାମଚ ତେଲ। ଏଠି ମୁଁ ନେଇଛି କିଛି ମଟର। ମଟରକୁ ବର୍ତ୍ତମାନ ଆମେ ତେଲରେ ପକେଇ ନେବା। ଏଠି ମୁଁ ନେଇଛି କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା। ଏଇଠି ଆମର ମଟର ବଢିଆ ସେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଏଠି ନେବା ଗୋଟେ ଗ୍ରାଇଣ୍ଡର ଜାର, ଆଉ ଗ୍ରାଇଣ୍ଡିଙ୍ଗ ଜାର ଭିତରେ ଆମେ କ'ଣ କରିବା ନା ସବୁ ମଟର ଆଉ ୟାକୁ ଦେଇଦେବା। ଆମର ବର୍ତ୍ତମାନ ପେଷ୍ଟ ବନିକି ରେଡି। ପୁରା ଦେଖନ୍ତୁ, ଏଇଟା କେମିତି ପୁରା ଦରଦରା ପୁରା ଗ୍ରାଇଣ୍ଡ ହେଇଛି, ଦେଖିଲେ? ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡର, ଅଳ୍ପ ଟିକେ ଆମେ ଦେଇଦେବା ଏଥିରେ ଭେଜ ମସଲା, ଅଳ୍ପ ଟିକେ ଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେବା ଲଙ୍କା ଗୁଣ୍ଡ। ତାପରେ ଆମେ ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା ପିଆଜକୁ। ଚିଜ୍ ହେଇଯାଇଛି ମୋ ପାଖରେ ଖତମ, ଆଉ ସେଇଥିପାଇଁ ମୁଁ ୟୁଜ୍ କରିବି ସ୍ଲାଇସ୍ ଚିଜ୍। ମତେ ଟିକେ ବେଶୀ ବଢ଼ିଆ ଚିଜି ଚିଜି ଲାଗେ। ତ ତାକୁ ଆମେ ଏବେ ଭଲ ଭାବରେ ପୁରା ମିକ୍ସ କରିନେବା। ଏଠି ସ୍ପେଶାଲ ମିକ୍ସଚର ବନିକି ପୁରାପୁରି ରେଡି। ଏବେ ଚାଲନ୍ତୁ ଆମେ କରିବା ନେକ୍ସଟ ପ୍ରୋସେସ। ଅଟା ଭିତରେ ଆପଣ ୟାକୁ ବହୁତ ବଢ଼ିଆ ସେ ଡୁବେଇ ନେବେ। ଦେଖନ୍ତୁ, ପୁରା ଅଟାରେ ମୁଁ କୋଟ୍ କରିଦେଲି ୟାକୁ। କଥା ମନେ ରଖିଥିବେ, ଆପଣ ତାକୁ ବେଲିବେ ନା ଜଷ୍ଟ ଟିକେ ମୋଟା ରଖିକି ବେଲିବେ, ବେଶୀ ପତଲା କରିକି ବେଲିବେନି। ଆମେ କ'ଣ କରିବା ନା ଏଇ ରୁଟି ଉପରେ ଦେଇଦେବା ଷ୍ଟଫିଂକୁ। ଭରପୁର ମାତ୍ରାରେ ଆପଣ ଷ୍ଟଫିଂ ଦିଅନ୍ତୁ, ଯେମିତିକି ଆପଣଙ୍କୁ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଷ୍ଟଫିଂ ଦେଇଦେଲି। ତ ଆମେ କ'ଣ କରିବା ନା ୟାକୁ ଏଇଭଳିଆ ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଚାରି କୋଣିଆ କରିକିନା ଆପଣ ତାକୁ ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କରିସାରିବା ପରେ ଏବେ ଆମେ ଆ ଉପରେ ଆଉ ଟିକେ ଅଟା ପକେଇ ନେବା। ଏବେ ଆମେ ୟାକୁ ବେଲି ନେବା, ଠିକ ଅଛି? ପୁରା ପତଲା କରିକି ଆମେ ୟାକୁ ବେଲିବା, ତାକି ଏଇଟା ଖାଇବାକୁ ବି ଭଲ ଲାଗିବ, କଞ୍ଚା ବି ରହିବନି। ତ ଦେଖନ୍ତୁ, ଆମର ନା ଏଠୁ କିଛି ବି ଫାଟିନି କି ଫାଟିକି ବାହାରକୁ ବି ଆସିନି। ପଛପଟ ବି ଦେଖେଇ ଦଉଛି, ଦେଖନ୍ତୁ, ଆଗ ପଟ ବି କିଛି ଏଇଭଳିଆ ଅଛି। ଏଠି ତାୱା ବହୁତ ବଢିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ତାୱା ଉପରେ ଦେଇଦେବା ପରଟାକୁ। ଦି ପଟ ସାଇଡକୁ ବହୁତ ବଢିଆ ଭାବରେ ସେକିଦେବା। ଆମେ ୟା ଉପରେ ଘିଅ ଦେଇଦେବା। ତ ବର୍ତ୍ତମାନ ଆମର ଏଠି ଗୋଟେ ପରଟା ବନିକି ରେଡି। ବର୍ତ୍ତମାନ ଆମର ଏଠି ସବୁ ପରଟା ବନିକି ପୁରାପୁରି ରେଡି। ଚାଲନ୍ତୁ, ମୁଁ ଦେଖାଉଛି ୟାର ଷ୍ଟଫିଂ କେମିତି ହେଇଛି, ଠିକ ଅଛି? ଦେଖନ୍ତୁ, ଏ ଭିତରଟା ଆପଣମାନେ ଦେଖିପାରୁଛନ୍ତି ତ ଭିତରଟା? ଓ ଭାଇ! ତ ଏଇଭଳିଆ ପରଟାକୁ ଆପଣମାନେ ଚଟନି ହଉ କିମ୍ବା ଟମାଟୋ କେଚଅପ୍ ହଉ କିମ୍ବା ସେଜୱାନ ଚଟନି, ତା ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସୋ ଟେଷ୍ଟି ୟାର।